ସାର୍, ମାହୋଲ ତ ଯେମିତି ରାଲିରେ ଚାଲିବା କଥା ରାଲି ଚାଲିଛି।
ଚାଲି ଚାଲି ଯିବା, ଆସନ୍ତୁ।
ଆଜ୍ଞା। କିନ୍ତୁ ମୋର ଖାଲି ଏତିକି କହିବାର ଅଛି, ଯେକୌଣସି ସରକାର ଆସୁଛି ଆସୁ, ଯେମିତି ଭାଇ କହିଲେ, ଡେଭଲପମେଣ୍ଟ ହେବା ଦରକାର। ଡେଭଲପମେଣ୍ଟ ହେଉଛି ଦ ମେନ୍।
25 ବର୍ଷ ହେଲା ନବୀନ ବାବୁଙ୍କ ସରକାର ଅଛି, ଡେଭଲପମେଣ୍ଟ ହେଇଛି ନା ନାହିଁ?
ଶୁଣନ୍ତୁ, ଆପଣ ଯେମିତି କହିଲେ କି ଜୁନ୍ 4ରେ, ସରି, ମେ 4 ନା ଜୁନ୍ 4?
ଜୁନ୍ 4।
ଜୁନ୍ 4।
ମୁଁ କହିନି।
Expiry date.
ମୋଦିଜୀ କହିଲେ।
ଆପଣ ମୋଦିଜୀଙ୍କ କଥା ଶୁଣିକି କହିଲେ। ସେମିତି ଆପଣ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ବି ଭାଇରାଲ ହେଇଛି, ମିଷ୍ଟର ବିଜେପି, ଆପଣମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି। ଏଇଟା ନବୀନ ବାବୁ କହିଛନ୍ତି।
ନବୀନ ପଟ୍ଟନାୟକ କହିଲେ। ଭାଇରାଲ ନୁହେଁ, ନବୀନ ବାବୁ କହିଲେ।
କହିଛନ୍ତି, ଆଉ ପାଣ୍ଡିଆନ ବାବୁ ବି କହିଛନ୍ତି।
ପାଣ୍ଡିଆନ ବାବୁ କହିଛନ୍ତି ଜୁନ୍ 9ରେ ଆମେ ସରକାର ଗଢ଼ିବୁ। ମୋଦିଜୀ କହିଲେ ଜୁନ୍ 10ରେ ଆମେ ସରକାର ଗଢ଼ିବୁ।
ଆଉ ଦୁଇ ଜଣ ଯାକ ମାନେ ଲେଡ଼ିଜ୍ଙ୍କ ପାଇଁ କ'ଣ ଗୋଟେ ଯୋଜନା ବାହାର କରିଛନ୍ତି, ସେଇଟା ବି ସବୁ ମାନେ ସୁଭଦ୍ରା ଯୋଜନା ଯେଉଁ ବିଜେପି ସରକାର କହିଛି, ବିଜେଡ଼ି ସରକାର ବି କହିଛି, କ'ଣ ହେବ I don't know, but ଯେକୌଣସି ସରକାର ଆସୁଛି ଆସୁ, we need development. Just ଲେଡ଼ିଜ୍କୁ ଦେଖନ୍ତୁନି, ପୁରା ସମାଜକୁ ଦେଖନ୍ତୁ। ଆମର ଅନଏମ୍ପ୍ଲୟମେଣ୍ଟ ବହୁତ ଅଛନ୍ତି, ଅନଏମ୍ପ୍ଲୟମେଣ୍ଟ ମାନଙ୍କୁ ବି ଦେଖନ୍ତୁ। ସାଲେରୀ ପିଲାଙ୍କର ବହୁତ କମ୍ରେ ସାଲେରୀ।
25 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶା ପାଇଁ କାମ କରିଛି ନା ନାହିଁ?
ଓଡ଼ିଶା ପାଇଁ କାମ କରିଛି, କିନ୍ତୁ ସାର୍, ଆମେ ହେଉଛୁ ଲୋଭୀ ବ୍ୟକ୍ତି ସମସ୍ତେ, ମାନେ ଲୋକ ହେଉଛନ୍ତି ଲୋଭୀ। ଆମକୁ ଯେତିକି ଦରକାର, ଆମକୁ ଆଉ ଟିକେ ଅଲଗା ଡେଭଲପମେଣ୍ଟ ଦରକାର। ସିଏ ଯଦି ବିଜେପି ସରକାର ଯଦି ଆସିବ, ସିଏ ଯଦି ଅଧିକା ଡେଭଲପମେଣ୍ଟ କରିବ, ଦେନ୍ ଘି ମେ ଶକ୍କର। ତ ଆମେ କାହିଁକି ମାନେ ଛାଡ଼ିବା? ଯେକୌଣସି ସରକାର ଆସୁଛି ଆସୁ, ଆମେ ଦୁଇ ଜଣଙ୍କୁ welcome କରୁଛୁ, but we need development in Odisha.
Okay, କିଏ କିଏ ଦିଲ୍ଲୀ ଯିବା ଦରକାର? ଭୃଗୁ ବକ୍ସି ପାତ୍ର ବିଜେଡି, ପ୍ରଦୀପ ପାଣିଗ୍ରାହୀ ବିଜେପି। ଦିଲ୍ଲୀରେ କିଏ ଗଲେ ବ୍ରହ୍ମପୁର ଲୋକଙ୍କ କଥା ଉଠେଇ ପାରିବ?
ସେଟା ଜୁନ୍ 6ରେ ଜଣା ପଡ଼ିଯିବ।
ନାଇଁ, ଜୁନ୍ 4ରେ ଯଦି ଜଣା ପଡ଼ିବ।
ଜଣା ପଡ଼ିଯିବ,
ନାଇଁ, କିଏ ଗଲେ ବ୍ରହ୍ମପୁର କଥା ଉଠେଇ ପାରିବ?
ସେମିତି ତ କିଛି କହିହବନି। ଦି ଜଣ ଯାକ ମାନେ 19-20ରେ ଚାଲିଛନ୍ତି। ଦେଖ, ରାଲି ତ ବହୁତ ଭଲ ଚାଲିଛି ସେମାନଙ୍କର।
ରାଲି ହବ, ଭାଷଣବାଜି ହବ, ସବୁ ହବ। ମୋର ପ୍ରଶ୍ନ ହଉଛି ଯେ ଆପଣଙ୍କୁ ଯଦି ମୁଁ ସମୁଦ୍ର କୂଳକୁ ପଠେଇବି, ସମୁଦ୍ରରେ ଆପଣ ପହଁରି ପାରିବେ ନା ନାହିଁ? ମୁଁ ଦୌଡ଼ି ପାରିବିନି।
ଆପଣଙ୍କୁ ବଢ଼ିଆ answer ଦେବି, ବଢ଼ିଆ answer ଦେବି।
ଆପଣ ଦୌଡ଼ି ପାରିବେ?
ଆପଣଙ୍କୁ ବଢ଼ିଆ ଆନ୍ସର ଦେବି। ଏଇ ଦୁଇ ଜଣ ଏମପି ପାଇଁ ଅଛନ୍ତି। ଓକେ, ଫାଇନ୍, ଫର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି ତ ଫର୍ଷ୍ଟ ପାଆନ୍ତୁ, ପାଇଲା ପରେ କାମ ତ କରିବେ ଫାର୍ଷ୍ଟ।
କିଏ କାହା ଉପରେ ଦେଖନ୍ତୁ, ମୁଁ ଆପଣଙ୍କଠୁ ଅଧିକ ମୋଟା, ଆପଣ ସ୍ଲିମ୍। ହଁ, ଆମ ଦି ଜଣଙ୍କୁ ଯଦି କୁହାଯିବ ଆପଣ 100 ମିଟର ଦୌଡ଼ରେ ଭାଗ ନିଅନ୍ତୁ, ଆପଣ ଫାଷ୍ଟ ହେବେ? ଭାଇ, ଜାଣିଛନ୍ତି ନା?
ସେମିତି କି କହିହବନି।
କେମିତି କହିହବନି?
ଆପଣ ଷ୍ଟାମିନା ଅଧିକା ଥିବ, ଆପଣ ପ୍ରାକ୍ଟିସ ଅଧିକା ଥିବ, ଯଦି ଆପଣ ବି ଆଗକୁ
ମୁଁ ଅଧିକ ମୁଁ ଅଧିକ ଦୌଡ଼ି ପାରିବିନି, କାରଣ ମୋର ଚେହେରାର ମୋ ଶରୀରର ଓଜନ ଅଧିକ।
depends on experience.
ଏଇ କଥା ତ ଭାଇ ନା ଜାଣିଛନ୍ତି ନା?
ଜାଣିଛନ୍ତି।
ଆଁ?
Obviously.
ତ ଆପଣ ଦିଟା ପ୍ରାର୍ଥୀକୁ ଯେତେବେଳେ ସାମ୍ନାରେ ଦେଖୁଛନ୍ତି, ଜଣେ ବିଜୁ ଜନତା ଦଳ ଆଉ ଜଣେ ଭାରତୀୟ ଜନତା ପାର୍ଟି, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟି, ଭୃଗୁ ବକ୍ସି ପାତ୍ର ବିଜୁ ଜନତା ଦଳ, କିଏ ଦି ଜଣଙ୍କ ଭିତରୁ ଦିଲ୍ଲୀ ଗଲେ ଆପଣଙ୍କ କଥା ଉଠେଇ ପାରିବ? ଆପଣଙ୍କର ବିଶ୍ୱାସ କାହା ଉପରେ?
ସାର୍, ସେମିତି ତ ପଲିଟିସିଆନ ମାନଙ୍କ ଉପରେ ବିଶ୍ୱାସ କରିହବନି, ବଟ୍ ମୁଁ ମାନେ ଆପଣଙ୍କୁ କହିବା ପାଇଁ ଚାହୁଁଛି,
ଦିଲ୍ଲୀରେ ଆୱାଜ କାହାର ଅଧିକ ଶୁଭିବ?
ଯେହେତୁ ଉପରେ ମୋଦି ଅଛନ୍ତି, ଫୁଲ ଅଛି, ତାଙ୍କ ଆବାଜ ଶୁଭିବ। ତାଙ୍କ ସପକ୍ଷରେ ଯିଏ ରହିବ।
ମୁଁ ଆପଣ କଥା ବୁଲଉଛନ୍ତି ଏତେ ବହୁତ ସମୟ ପରେ କହିଲେ। ଓକେ, ଠିକ ଅଛି। ପାଣ୍ଡିଆନ ବାବୁ, ଭିକେ ପାଣ୍ଡିଆନ ନିର୍ବାଚନ ବୁଲୁଛନ୍ତି, ପ୍ରଚାର କରୁଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳର ଭୋଟ ବଢୁଛି ନା କମୁଛି?
ସାର୍, ଯେହେତୁ 25 ବର୍ଷ ହେଲା ସେ କାମ କରିଛନ୍ତି, ବସ୍ତିବାଲାମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ ବହୁତ କାମ କରିଛନ୍ତି। ଆମେ ଏମିତି କାହାକୁ ଆଜ୍ ଅ ପର୍ସନ୍ ଆମେ ଖରାପ କହିପାରିବାନି, ଆଜ୍ ଏ ଦଳ ବି ଖରାପ କହିପାରିବାନି। ଆମର ସେତିକି ମାନେ ନାହିଁ। ହଁ, ରାଇଟ୍, ଆମେ ଜାଣିନେ, ଆମେ ଖାଲି ଫିଗର ଆଉଟ୍ କରୁଛୁ କି ସିଏ ବାହାରୁ ଆସିଛନ୍ତି, ସିଏ କିଛି କରିପାରିବେନି, ସିଏ ଲୁଟିବେ। ସେଇଟା ରାଇଟ୍ ନୁହଁ, ସେଇ ଜିନିଷଟା ରାଇଟ୍ ନୁହଁ। ସିଏ ଆସିଲେ ବି ସିଏ ଯଦି କାମ କରିଲେ, କାମ କରିକି ଦେଖେଇଲେ, ଦେନ୍ we are We are happy enough.
କାମ କରୁଛନ୍ତି। ନାଇଁ, କାମ ତ କରୁଛନ୍ତି। ମୋର ପ୍ରଶ୍ନ ହେଉଛି, ତାଙ୍କ ପ୍ରଚାର ଦ୍ୱାରା ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ବଢୁଛି ନା କମୁଛି?
ସାର୍, ସେଇଟା ତ କହିହେବନି। ଦୁଇ ଜଣ ଇକ୍ୱାଲି ଚାଲିଛନ୍ତି। 19-20ର ମୁଁ ଆପଣଙ୍କୁ ଫାର୍ଷ୍ଟ, ଆପଣ ଏବେ ବୁଲେଇ ଦେଲେ, ମୁଁ ଆପଣଙ୍କୁ ସେତେବେଳୁ କହୁଛି 19-20ର ଟକ୍କର ଚାଲିଛି। ଜୁନ୍ 4ରେ ରେଜଲ୍ଟ ବାହାରିବ। ଆଉ ସମସ୍ତେ ପ୍ଲିଜ୍ मन भरकर वोट दो और जिसको वोट देते हो दो, खुद सोच समझ कर वोट दो। Thank you.